ବରଗଡ଼ ରାଜ୍ୟର ଏକ କୃଷି ପ୍ରଧାନ ଜିଲ୍ଲା। ଏଠାକାର ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରି ଚଳନ୍ତି। ହେଲେ ବିଡ଼ମ୍ବନା, ଏହି ଜିଲ୍ଲା ଚାଷୀ ଆତ୍ମହତ୍ୟା ପାଇଁ ସମଗ୍ର ଦେଶରେ ଚର୍ଚ୍ଚିତ। ବରଗଡ଼ ଜିଲ୍ଲା ଏକ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ହୋଇଥିବାରୁ ଧାନ ଚାଷ କରି ଅନେକ ସମୟରେ କ୍ଷତି ସହୁଥିବା ଚାଷୀ ଶେଷରେ ଜୀବନ ହାରିବାକୁ ନିଷ୍ପତ୍ତି ନେଉଥିଲା। ତେଣୁ ଏହି ସମସ୍ୟାର ସମାଧାନ ସହ ଚାଷୀକୁ ଧାନ ବ୍ୟତୀତ ଅନ୍ୟ ଲାଭଜନକ ଫସଲ ପ୍ରତି ଆକୃଷ୍ଟ କରିବାକୁ ଯୋଜନା ପ୍ରସ୍ତୁତ କଲା ଗାଇସିଲଟ ବ୍ଲକ କେନ୍ଦୁଭଟାସ୍ଥିତ ଦେବଦତ୍ତ କ୍ଲବ। ଆଉ ଏଥିରେ ସହଯୋଗର ହାତ ବଢ଼ାଇଛି ନାବାର୍ଡ। ଚାଷୀଙ୍କୁ ଅନିଶ୍ଚିତତାର ଅନ୍ଧକାରରୁ ବାହାରକୁ ଆଣି ସେମାନଙ୍କ ଜୀବନରେ ଆତ୍ମବିଶ୍ୱାସର ଆଲୋକ ଭରିବାକୁ ଆରମ୍ଭ ହେଲା ପ୍ରୟାସ।
ଆମେ କାଲି ଗଲେ ଆମ ଡିପାର୍ଟମେଣ୍ଟ ସହିତ ବି ଆମେ ଯୋଗାଯୋଗ କରି ଏଗ୍ରିକଲଚର ଡିପାର୍ଟମେଣ୍ଟର ମାନେ କୃଷି ଅଧିକାରୀ ସାଙ୍ଗେ ଯାଇଛନ୍, ସେ ଦେଖିଛନ୍ ଗୁଡ଼ାଏ ଜିନିଷ। ଆମେ ସୁବିଧା ଅସୁବିଧା ସେ ଚାଷୀମାନଙ୍କୁ ସେ ମାନେ ସହଯୋଗ ବି କରିଛନ୍। ଚାଷୀମାନେ ବହୁତ ଖୁସି, ଭଲ ଇନକମ୍ଟି ବି ହେଉଛି। ଯେନ୍ଟାକି ଇଏ ମାଣ୍ଡିଆ କିମ୍ବା ମୁଗ କଥା ହେଉଛି, ଆମର ପାଣିର ମାନେ ବହୁତ କମ୍ ଖର୍ଚ୍ଚ। ଯେ ନାବାର୍ଡ଼ର ଯେନ୍ ଉଦ୍ଦେଶ୍ୟ ଅଛି ବିୟଣ୍ଡ ପେଡ଼ି, ମାନେ ଧାନ ବ୍ୟତୀତ ଅନ୍ୟ ଚାଷ କରବାରଟା, ଯେନ୍ଟାକି କମ୍ ମାନେ ପାଣିରେ ଚାଷ ହେବାର୍ ଲାଗି ସାର୍, ସେ ଚାଷଟା ଆମେ ଚାଷୀମାନଙ୍କୁ ବୁଝେଇ କରି ସେ ଚାଷ କରିଥିଲୁ। ଭେଲୁଆପଦରରେ ମୁଖ୍ୟ କରି ମୁଇଁ ନିଜେ ବୁଝୁଥିଲି ଯେ ମାଣ୍ଡିଆ ଏବଂ ମୁଗ ଚାଷଟା ବହୁତ ଭଲ ହେଇଛେ, ଚାଷୀମାନେ ବହୁତ ଖୁସି।
ପାରମ୍ପରିକ ପ୍ରକ୍ରିୟାରେ ଧାନ ଚାଷ ପାଇଁ ଅତ୍ୟଧିକ ପାଣି ଓ ସମୟର ଆବଶ୍ୟକତା ରହୁଥିବା ବେଳେ ଉପଯୁକ୍ତ ବଜାର ବ୍ୟବସ୍ଥାର ଅଭାବ ଓ ସ୍ୱଳ୍ପ ମୂଲ୍ୟ ମିଳୁଥିବା କାରଣରୁ ଚାଷୀ କ୍ଷତି ସହୁଛି। ତେଣୁ ସରକାର ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ପାଇଁ କିଭଳି ସେମାନେ ଧାନ ଚାଷ ବ୍ୟତୀତ ଅଣଧାନ ଚାଷ ପ୍ରତି ଆଗ୍ରହୀ ହେବେ, ସେଥିପାଇଁ ଅନେକ ଯୋଜନା କରିଛନ୍ତି। ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ମଜବୁତ କରିବା ପାଇଁ ନାବାର୍ଡ ବି ସହଯୋଗର ହାତ ବଢ଼ାଇଛି।
ମୁଁ ନିଜେ ବି ଭିଜିଟ୍ କରିଛି, ବହୁତ ଫାର୍ମରମାନଙ୍କ ସହିତ ମିଶିଛି ଏବଂ ତାଙ୍କର ସୋଇଂ ବେଳେ, ହାର୍ଭେଷ୍ଟିଂ ବେଳେ ମୁଁ ଦେଖିଛି ସେମାନେ ସନଫ୍ଲାୱାର ହେଲା, ଗ୍ରାଉଣ୍ଡ ନଟ୍ ହେଲା, ମୁଙ୍ଗ, ଟମାଟୋ, ଓନିଅନ୍ ସବୁ କରିଛନ୍ତି। ଆଉ ଆମର ଫାର୍ମର ମାନେ ବହୁତ ଖୁସି ଅଛନ୍ତି। ତେଣୁ ଏଇ ପ୍ରୋଜେକ୍ଟଟା ନେକ୍ସଟ ସିଜନରେ ଖରିଫ ପାଇଁ ବି 50 ଏକର ପାଇଁ 50 ଫାର୍ମରମାନଙ୍କ ପାଇଁ ଲାଗିବ। ମୁଁ ଆଶା କରୁଛି ପ୍ରୋଜେକ୍ଟଟା ଆମର ଯେମିତି ରବି ପରି ଆହୁରି ସକ୍ସେସଫୁଲ୍ ହେବ ଆଉ ୟାର ବହୁତ ଭଲ ଇମ୍ପାକ୍ଟ ପଡ଼ିବ ଆମର ଚାଷୀମାନଙ୍କ ଉପରେ।
ବରଗଡ଼ ଗାଇସିଲଟ ବ୍ଲକ କେନ୍ଦୁଭଟାସ୍ଥିତ ଦେବଦତ୍ତ କ୍ଲବ ତରଫରୁ ବିଭିନ୍ନ ଗ୍ରାମକୁ ଯାଇ ଚାଷୀମାନଙ୍କୁ ସଚେତନ କରାଯାଉଛି। ରବି ଋତୁରେ ଧାନ ଚାଷ ହେଉଥିବା ଗ୍ରାମମାନଙ୍କରେ ଚାଷୀମାନଙ୍କୁ ଏକତ୍ରିତ କରି ଧାନ ବ୍ୟତୀତ ଅନ୍ୟ ଚାଷ କରିବାକୁ ପ୍ରୋତ୍ସାହିତ କରାଯାଉଛି। ଦେବଦତ୍ତ କ୍ଲବର ଲଗାତାର ପ୍ରୟାସ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଚାଷୀମାନେ ଅନ୍ୟ ଚାଷ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି, ଯାହାର ସୁଫଳ ବିଭିନ୍ନ ଗ୍ରାମରେ ଦେଖିବାକୁ ମିଳିଛି।
ଆମର FSPF ଗୋଟେ ପ୍ରୋଜେକ୍ଟ ଚାଲିଛି ନାବାର୍ଡ଼ ସହାୟତାରେ କି ସେଟା ବିୟଣ୍ଡ ପେଡ଼ି, ମାନେ ଆମେ ଧାନକୁ ଛାଡ଼ିକି ଆମେ ଧାନ ଜାଗାରେ ସେଇ ଜମିମାନଙ୍କରୁ ଅଲଗା କୌଣସି ଚାଷ କର୍ମା। ଆମେ ନାଥପାଲିରେ 5 ଏକରର ଭେଜିଟେବୁଲ୍ ପ୍ରୋଗ୍ରାମ୍ କରିଥିଲୁ। ସେ ଭେଜିଟେବୁଲ୍ରେ ଆମେ ଭେଣ୍ଡି ଆଉ ଟମାଟୋ ନେଇଥିଲୁ। 2.5 ଏକର ଭେଣ୍ଡି, 2.5 ଏକରର ଟମାଟୋ ଆମେ ସେଥିରେ ପ୍ଲାନ୍ କରିଥିଲୁ। ଆମେ ସେମାନଙ୍କୁ ବିହନ ଠାରୁ ସାର ବି ଯୋଗାଇ ଦେଇଥିଲୁ ଆଉ ବିଭିନ୍ନ କାପାସିଟି ବିଲ୍ଡିଂ ଟ୍ରେନିଂ ଦେଇଥିଲୁ ସେମାନଙ୍କୁ ଚାଷ କରବାର୍ ଲାଗି।
କନ୍ଦାଗଡ଼ ଗ୍ରାମ ପଞ୍ଚାୟତର ଅରଗଡ଼ି ଗ୍ରାମରେ 10 ଜଣ ଚାଷୀ 10 ଏକର ଜାଗାରେ ବାଦାମ ଓ ସୂର୍ଯ୍ୟମୁଖୀ ମିଶ୍ରିତ ଚାଷ କରିଛନ୍ତି। ସେହିପରି ଗାଇସିଲଟ ପଞ୍ଚାୟତର ଭେଲୁଆପଦର ଗ୍ରାମରେ 10 ଜଣ ଚାଷୀ 15 ଏକର ଜାଗାରେ ମୁଗ ଓ ମାଣ୍ଡିଆ ଚାଷ କରିଛନ୍ତି। ରାଇସଲପଦର ଗ୍ରାମ ପଞ୍ଚାୟତର ନାଥପାଲିଠାରେ 7 ଜଣ ଚାଷୀ 5 ଏକର ଜମିରେ ଟମାଟୋ ଓ ଭେଣ୍ଡି ଚାଷ କରିଛନ୍ତି। ଶରଧାପାଲି ଗ୍ରାମ ପଞ୍ଚାୟତର ନୂଆପାଲି ଗ୍ରାମରେ 10 ଜଣ ଚାଷୀ 10 ଏକର ଜାଗାରେ ଟମାଟୋ ଓ ସୋରିଷ ଚାଷ କରିଛନ୍ତି। ସେହିପରି ତାଲପାଲି ଗ୍ରାମ ପଞ୍ଚାୟତର ସେମେଲମୁଣ୍ଡା ଗ୍ରାମରେ 9 ଜଣ ଚାଷୀ 5 ଏକର ଜମିରେ ପିଆଜ ଚାଷ କରିଛନ୍ତି।
ଆମେ ଏଇ ଜାଗାରେ ଆଗ ଧାନ କରୁଥିଲୁ। ଧାନରେ ତ ହେତିକି ବେଶୀ ଫେସିଲିଟି ନି ମିଲ୍ବା, ପଇସା ତାର୍ ମାନେ ଜହ ନି ବନବା। ଆମର୍ ଦେବଦତ୍ତ କ୍ଲବ୍ ଯେନ୍ ଅଛି କେନ୍ଦୁଭଟା, ସେନୁ ଆସିକିରି ଅଫିସର୍ ମାନେ ଆମକୁ କହିଲେ ଆଉ ପନିପରିବା କର, ଯେନ୍ଟାକି ବେଶୀ ଲାଭ ପାଇବ ବୋଇଲେ। ଆମେ ଦେଖ୍ନୁ ଯେ ସେମାନେ ଆସିକିରି କିଛି ଟ୍ରେନିଂ ଦେଲା ବୋଲି କହିଲେ ଆର୍ ପିଆଜ ମଞ୍ଜି ଦେଲେ, ସାର୍ ଦେଲେ ଆର୍ ଚାଷ୍ର କିଛି ପ୍ରଣାଳୀ ବତାଲେ। ପିଆଜ କଲୁ ଯେ ବହୁତ ବଢ଼ିଆ ହେଇଛେ, ଯେନ୍ଟାକି ଅଧା ଏକର ଆମେ କୁଡ଼ି ସାରିଛୁ, ଯେନ୍ଟାକି 70 ପ୍ୟାକେଟ୍ ହେଲାନ।
ଆମର ଦେବଦତ୍ତ କ୍ଲବନୁ ସାର୍ମାନେ ଆସିକରି ଆମକୁ ପିଆଜ ଚାଷ କରବାର୍ ଲାଗି ମଞ୍ଜି ଯୋଗାଇ ଦେଲେ, ସାର୍ ବି ଦେଲେ। ଧାନ ଆଗରୁ ଚାଷ କରୁଥିଲୁ। ଇହାଦେ ଅଧା ଏକର ଜମିରେ ଆମର୍ 60-70 ପ୍ୟାକେଟ୍ ହେବା ବାଗିର୍ ଆଶା ଦିଶୁଛି। ଏଇଟା କୁଡ଼ା କୁଡ଼ି କରୁଛୁ।
ଚାଷୀମାନଙ୍କୁ ଦେବଦତ୍ତ କ୍ଲବ ତରଫରୁ ବିହନ, ସାର, ଔଷଧ ଯୋଗାଇ ଦିଆଯାଉଛି। ଚାଷୀମାନଙ୍କୁ କାର୍ଯ୍ୟାଳୟ ତରଫରୁ ବିଭିନ୍ନ ସମୟରେ ରୋଗ ପୋକ ନିୟନ୍ତ୍ରଣ, ଜୈବିକ ଖତ ସାର ପ୍ରସ୍ତୁତି, ନୂତନ ଜ୍ଞାନକୌଶଳ ପ୍ରୟୋଗ ସମ୍ବନ୍ଧୀୟ ତାଲିମ ଦିଆଯାଉଛି। ଦେବଦତ୍ତ କ୍ଲବର ସଦସ୍ୟମାନେ ବିଭିନ୍ନ ସମୟରେ ଚାଷୀଙ୍କ ପାଖକୁ ଯାଇ ସେମାନଙ୍କ ସମସ୍ୟା ବୁଝିବା ସହ ତାହାର ନିରାକରଣ କରିବାର ପ୍ରୟାସ କରୁଛନ୍ତି।
ଆମେ ଧାନ ଚାଷ କରୁଥିଲୁ। ଦେବଦତ୍ତ କ୍ଲବର ଭାଇମାନେ ଆସିଲେ ଆଉ ଧାନ ଚାଷ ନି କର ଭାଇମାନେ, ଆରୁ ଏଥିରେ ଆମର ପରିବା ଚାଷ, ପନିପରିବା ଚାଷ କର ବୋଇଲେ। ଆମେ ଚାଷ କଲୁ। ଆଜ୍ଞାମାନେ ଆସିକିରି ଆଙ୍କୁ ସାର ଦେଲେ, ବିହନ ଦେଲେ ଏବଂ ଆସୁ ବହୁତ ତାଙ୍କୁ ଟ୍ରେନିଂ ଦେଲେ। ସେ ଟ୍ରେନିଂ କଲା ସତ୍ତ୍ୱେ ଆମେ ଭଲ ଚାଷ କଲୁ, ସେଥିରେ ଦୁଇ ପଇସା ଭଲ ଲାଭବାନ ହେଲୁ।
ଦେବଦତ୍ତ କଲେଜ ବାଲେ ଆସିକରି ମଡ଼ିଆ ଚାଷ ସବୁ, ବିହନ ସବୁ, ଖତ ସାର ସବୁ, ସବୁ ଯୋଗାଯୋଗ ସବୁ କରିଛନ୍। ସବୁ ଦେଖି ଦୁଖା ସବୁ ଆସିକରି ରୋଗୀ ବାଗି ସବୁ ଜାଣା ସବୁ କଥା ସବୁ ଦଉଛନ୍। ଧାନରୁ ଇହାଦେ ମଡ଼ିଆ ବହୁତ ଫାଇଦା ହଉଛି।
କୃଷି ଓ କୃଷକର ଉତ୍ଥାନ ପାଇଁ ନାବାର୍ଡ ସହାୟତାରେ ଦେବଦତ୍ତ କ୍ଲବ ଆନୁକୂଲ୍ୟରେ ଏସବୁ ଯୋଜନା କାର୍ଯ୍ୟକାରୀ କରାଯାଉଥିବା ବେଳେ ବରଗଡ଼ କୃଷି ବିଜ୍ଞାନ କେନ୍ଦ୍ର, କୃଷି ବିଭାଗ, ଉଦ୍ୟାନ କୃଷି ବିଭାଗ ଓ କେନ୍ଦ୍ରୀୟ ଉଦ୍ୟାନ କୃଷି ଗବେଷଣା କେନ୍ଦ୍ର ଭୁବନେଶ୍ୱର ତରଫରୁ ଅତ୍ୟାଧୁନିକ କୃଷି ପଦ୍ଧତିର ତାଲିମ ସହ ବୈଷୟିକ ସହାୟତା ପ୍ରଦାନ କରାଯାଉଛି। ନାବାର୍ଡର ସହାୟତା ଓ ଦେବଦତ୍ତ କ୍ଲବର ସଫଳ ପ୍ରୟାସ ଯୋଗୁଁ ଗାଇସିଲଟ ଅଞ୍ଚଳର ପ୍ରାୟ 51 ଜଣ ଚାଷୀ 45 ଏକର ଜମିରେ ଅଣଧାନ ଓ ପରିବା ଚାଷ କରି ବେଶ୍ ଉପକୃତ ହୋଇପାରିଛନ୍ତି।